ସରିଲା ନିର୍ବାଚନ, ଶପଥ ନେଲେ ନୂଆ ସରକାର। ଓଡ଼ିଶାରେ ନବୀନ ପଟ୍ଟନାୟକ ଓ କେନ୍ଦ୍ରରେ ନରେନ୍ଦ୍ର ମୋଦି ନିଜ ନିଜର ଚୌକି ସମ୍ଭାଳିଲେ। କଂଗ୍ରେସ କିନ୍ତୁ ଚାଲିଗଲା ରସାତଳକୁ। ରାଜ୍ୟଠୁ କେନ୍ଦ୍ର ସବୁଠି କଂଗ୍ରେସ ନତମସ୍ତକ। ଜାତୀୟ ସ୍ତରରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ନେଇ ଚର୍ଚ୍ଚା ଚାଲିଥିଲା ବେଳେ ଓଡ଼ିଶାରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସଭାପତିତ୍ୱ ନେଇ ଅନେକ ପ୍ରଶ୍ନ ଉଠିଛି।
ଏ ଗଣତନ୍ତ୍ର ରାଷ୍ଟ୍ର, ସମସ୍ତଙ୍କର ସମ୍ମାନ ଅଛି, ସମସ୍ତଙ୍କର ଅଧିକାର ଅଛି। କଂଗ୍ରେସ ଏହି ମୂଳ ତତ୍ତ୍ୱ ଉପରେ ବିଶ୍ୱାସ କରେ। ଭାରତବର୍ଷର ଆତ୍ମାକୁ ଯଦି କୋଉ ଦଳ ଜାଣିଛି, ସେ ଦଳ ହେଉଛି କଂଗ୍ରେସ ଦଳ।
ସେ ସଭାପତି ଦାୟିତ୍ୱ ନେବା ପରେ ଯାହା କହିଥିଲେ ତାର ବିପରୀତ କାମ କରି ଆଜି କଂଗ୍ରେସକୁ ରସାତଳକୁ ନେଇଥିବା ମଧ୍ୟ ସନ୍ଦେହ ହେଉଛି। ବର୍ତ୍ତମାନ ମନେ ପକାଇବା ନିରଞ୍ଜନ ବାବୁଙ୍କର କିଛି ପରିବର୍ତ୍ତିତ ନିଷ୍ପତ୍ତି ଉପରେ। ପ୍ରସାଦ ହରିଚନ୍ଦନଙ୍କ ସମୟରେ ଅଧିକ ଲୋକ ଦାୟିତ୍ୱରେ ଥିବାରୁ ସେ କହିଥିଲେ ବହୁ ଲୋକରେ ମୂଷା ମରେନା, କିନ୍ତୁ ନିଜେ ରଖିଥିଲେ 240 ଜଣ। ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ଉପରେ ସେ ଗୁରୁତ୍ୱ ଦେବେ ବୋଲି କହିଥିଲେ, କିନ୍ତୁ ଜଣେ ଲୋକ ବହୁ ପୋଷ୍ଟରେ ରହିଥିବାର ନଜିର ଆଜି ବି ରହିଛି। ନୋ ଭୋଟ ନୋ ପୋଷ୍ଟ, ଯେଉଁମାନେ ଅମାନତ ହରାଇଥିବେ ତାଙ୍କୁ କୌଣସି ପୋଷ୍ଟ ଦିଆଯିବ ନାହିଁ, କିନ୍ତୁ ସେ ଅମାନତ ହରାଇଥିବା ବ୍ୟକ୍ତିଙ୍କୁ ଦଳରେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରଖିଛନ୍ତି। ତେବେ ଏହି ସମୀକ୍ଷାରୁ ସ୍ପଷ୍ଟ ଯେ ନିରଞ୍ଜନ ବାବୁ ଯେଉଁଠି ନିଜ ନିଷ୍ପତ୍ତିକୁ ସ୍ଥିର ରଖିପାରୁନାହାନ୍ତି, ସେ ଦଳକୁ ମଜବୁତ କରିବେ କେମିତି? ବ୍ୟୁରୋ ରିପୋର୍ଟ, ନଜର ଟିଭି।